ଘାଟିରେ ଗଡ଼ିଲା ଗାଡ଼ି। ଦୀର୍ଘ ୪୭ ଦିନ ପରେ କଳିଙ୍ଗା ଘାଟିରେ ଆଜି ଦୁଇ ଚକିଆ ଯାନ ଓ ଚାରି ଚକିଆ ଯାନ ଯାତାୟାତ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଓ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। କଳିଙ୍ଗା ଘାଟିରେ ଭୂସ୍ଖଳନ ଠାରୁ ଲୋକେ ଓ ଯାନବାହନ ପ୍ରାୟ ୫୦ରୁ ୬୦ କିଲୋମିଟର ଅଧିକ ରାସ୍ତା ଦେଇ ଗଞ୍ଜାମ ଓ ଭୁବନେଶ୍ୱର ଯାତାୟାତ କରୁଥିଲେ। ରାଜପଥ ବିଭାଗ ପକ୍ଷରୁ ରାସ୍ତା ଉପରେ ଥିବା ମାଟି ଓ ରାସ୍ତା ପାର୍ଶ୍ୱରେ ଥିବା ବାଲି ବସ୍ତାକୁ ହଟାଇ ଦିଆଯାଇଛି। ଏ ରାସ୍ତାରେ ବର୍ତ୍ତମାନ ଦୁଇ ଚକିଆ ଓ ଚାରି ଚକିଆ ଯାନ ଯିବା ଆସିବା କରିବ। ରାସ୍ତା ଦୁଇ ପାର୍ଶ୍ୱରେ ଗାର୍ଡ ୱାଲ୍ ହେଲା ପରେ ଭାରୀ ଯାନ ଓ ବସ୍ ଯିବାକୁ ଅନୁମତି ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
ଦୀର୍ଘ ୪୭ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଲୋକଙ୍କୁ ଏହି କଳିଙ୍ଗା ଘାଟିର ଭୂସ୍ଖଳନ ସ୍ଥାନରେ ଯିବାକୁ ଅନୁମତି ମିଳିଲା। ଆମେ ଦେଖିଛୁ ଯେ ବର୍ତ୍ତମାନ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏବଂ କିଛି ମାଲ ଗାଡ଼ି ଯିବାର ଏଠାରେ ଦେଖିବାକୁ ମିଳିଛି, ଯାହାଦ୍ୱାରା କ୍ୟାମେରା ସମ୍ମୁଖରେ ଜାତୀୟ ରାଜପଥ ବିଭାଗର ଅଧିକାରୀ କିଛି ନ କହିଥିଲେ ମଧ୍ୟ ଅପର ପାର୍ଶ୍ୱରେ କହିଛନ୍ତି ଯେ ବର୍ତ୍ତମାନ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯିବ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଗାର୍ଡ ନିର୍ମାଣ କରିସାରିଲା ପରେ ଭାରି ଯାନ ଏବଂ ବସ୍ ଯିବାକୁ ଅନୁମତି ମିଳିବ। ଆମେ ଏଇ ବିଷୟରେ ଏଇ ଅଞ୍ଚଳର ଜଣେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ୪୭ ଦିନ ଅପେକ୍ଷା କରିଥିଲେ ତାର ଅନ୍ତ ଘଟିଛି ଏବଂ ଲୋକଙ୍କୁ ଯିବା ପାଇଁ ଅନୁମତି ମିଳିଛି। ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ବହୁତ ଖୁସି ଆମମାନେ ଯେ ଦୀର୍ଘ ଦିନ ଯେଉଁଭଳି ଭାବରେ ଆମମାନେ ଯେଉଁ ଅସୁବିଧାର ସମ୍ମୁଖୀନ ଦେଇକି ଗତି କରିଛୁ, ନିଶ୍ଚିନ୍ତ ଭାବରେ ଆଜି ଆମେ ବହୁତ ଖୁସି। କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ ଯେ ଦୁଇ ଚକିଆ ଯାନ ଏବଂ ଛୋଟ ଛୋଟ ଯେଉଁ ଆମର ଫୋର୍ ହ୍ୱିଲର ମଧ୍ୟ ଏଠାରେ ଯାଉଛି, ଆମକୁ ଦେଖି ବହୁତ ଖୁସି ଲାଗିଲା। ଆଉ ପ୍ରଶାସନକୁ ଏବଂ ସରକାରଙ୍କୁ ମଧ୍ୟ ଏତିକି ଅନୁରୋଧ କରୁଛୁ, ରେଷ୍ଟ ଯାହା ବି କାମ ରହିଛି ଯଥାଶୀଘ୍ର କମ୍ପ୍ଲିଟ୍ ହେଲେ ନିହାତି ଭାବରେ ଆମମାନଙ୍କର ଯେଉଁ ବସ୍, ଯେଉଁଟାକି ଆମର ଉଦୟଗିରି ଭଞ୍ଜନଗର ବାୟା ଦେଇକି ଯେଉଁ ବ୍ରହ୍ମପୁର ଯାଉଥିଲେ, ସେଇ ବସ୍ ଯାକ ଆମର ବର୍ତ୍ତମାନ କଳିଙ୍ଗା ଦେଇକି ଯାଉନାହିଁ। ଯାହା ବି ରେଷ୍ଟ କାମ ରହିଛି ଯଥାଶୀଘ୍ର ପୂରଣ କଲେ, ଯଥାଶୀଘ୍ର ତାକୁ କମ୍ପ୍ଲିଟ୍ କଲେ ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ ଆମେ ଉପକୃତ ପାଇବୁ। ଆଉ ବହୁତ ସୁନ୍ଦର ଭାବରେ ଆଜି ଛୋଟ ଗାଡ଼ି ଏବଂ ଚାରି ଚକିଆ ଗାଡ଼ି ମଧ୍ୟ ଯାଇଛି, ଦେଖିକି ମୋତେ ବହୁତ ଖୁସି ଲାଗିଲା।
କ୍ୟାମେରା ପର୍ସନ ଅନୁରୋଧ କରୁଛି ଦେଖେଇବେ। ବର୍ତ୍ତମାନ ଦୁଇ ଚକିଆ ଚାରି ଚକିଆ ଯାନ ବି ଯିବା ଆସିବା କରୁଛି ଏବଂ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି, ଯାହା ହେଉ ବହୁତ ଦିନ ପରେ ତାଙ୍କୁ ଏଇ ରାସ୍ତାରେ ଯିବା ପାଇଁ ଅନୁମତି ଦିଆଯାଇଛି। ଆଉ ପୋଲିସ ପକ୍ଷରୁ କୌଣସି କଟକଣା ନାହିଁ ଏବଂ କେବେ ଭାରି ଯାନ ଏବଂ ବସ୍ ଯିବାକୁ ଅନୁମତି ମିଳିବ ଏବଂ ଯେଉଁ କାମ ଗୁଡ଼ିକ ଆଉ ରହିଯାଇଛି ତାହା କିପରି ସମ୍ପୂର୍ଣ୍ଣ ହୋଇପାରିବ ସେ ଉପରେ ଗୁରୁତ୍ୱ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଏବେ ଆମେ ଅନ୍ୟ ଜଣେ ଆଉ ଜଣେ ବ୍ୟକ୍ତିଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଦୀର୍ଘ ଦିନ ପରେ ଲୋକମାନେ ଏଠାରେ ଯିବା ପାଇଁ ଅନୁମତି ମିଳିଲା, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ସର୍ବପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଯେ କଳିଙ୍ଗା ଘାଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଦିନ ଖବର ପ୍ରସାରଣ କରିକି ଜନସାଧାରଣଙ୍କୁ ସଚେତନ କରିଛନ୍ତି। ନିହାତି ଭାବରେ ଆମେ ଆଜି ବହୁତ ଖୁସି, କାହିଁକିନା ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି। କଳିଙ୍ଗା ଘାଟିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଳିଙ୍ଗା ଘାଟି ଯେଉଁଟାକି କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଗୋଟେ ଲାଇଫ୍ ଲାଇନ୍, ଯେଉଁଟା କୁହାଯାଏ ଜୀବନ ରେଖା, ଆଜି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଉ ଜଣେ ଆମେ ଭାଇଙ୍କୁ ଭେଟିବା। ଆପଣ ଦେଖନ୍ତୁ, ବହୁତ ଦିନ ଧରି ଆମେ ଆପଣ ଏପଟେ ଯିବା ଆସିବା କଲେ, କେତେ ଖୁସି ଲାଗୁଛି? ଏ ଯୋଉ ଆପଣ ଯିବା ଆସିବା କଲେ କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ବହୁତ ଦିନ, ଦେଢ଼ ମାସ ହେଇଗଲା, ଦେଢ଼ ମାସ ହେଇଗଲା ବନ୍ଦ ଅଛି।
ଆଜି ଯୋଉ ଗଲେ ଆପଣ ଗଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ କେତେ ବାଟ ଯିବା ଆସିବା ବୁଲି ଯିବାକୁ ଥିଲା?
ଗୋଟେ ୫୦ କିଲୋମିଟର, ୫୦ ପରେ ହବ ବୁଲିକି ଯିବା।
ଦେଖନ୍ତୁ, ସେ ବର୍ତ୍ତମାନ ଏଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ ଏବଂ ସେ କହୁଛନ୍ତି ଯେ ଯାହା ଖୁସି ଲାଗୁଛି। ଆମେ ଅନ୍ୟ ଜଣେ ଭାଇଙ୍କୁ ଭେଟିବା। ଦେଖନ୍ତୁ, ଆପଣ ବର୍ତ୍ତମାନ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, କେତେ ଖୁସି ଲାଗୁଛି? ଆଗରୁ ଯାଇପାରୁନଥିଲେ, ବର୍ତ୍ତମାନ ଗଲେ କେତେ ଖୁସି ଲାଗୁଛି?
ଆଗରୁ ତ ବହୁତ ଅସୁବିଧା ହେଉଥିଲା, ଏବେ ରାସ୍ତା ଖୋଲିବାରୁ ବହୁତ ଖୁସି ଲାଗୁଛି, ଯେହେତୁ କି ସହଜରେ ଯାଇହେବ, ସହଜରେ ଯିବା ଆସିବାଟା ହେବ ବୋଲି ବହୁତ ଖୁସି ଲାଗୁଛି।
ଆଗରୁ କେତେ କିଲୋମିଟର ଯିବା ବୁଲି ଯିବାକୁ ପଡୁଥିଲା?
ଆଗରୁ ସେପଟେ ଗଲେ ଆମର ବଦାଇ ଗାଲିରେ ଦେଇକି ଆମେ ୭୦ କିଲୋମିଟର ବୁଲିକି ଯିବାକୁ ପଡୁଥିଲା।
ବର୍ତ୍ତମାନ ଆଉ ଜାତୀୟ ରାଜପଥ ଆଉ କ'ଣ ଅନୁରୋଧ କରୁଛନ୍ତି? ପ୍ରଶାସନ କ'ଣ ଅନୁରୋଧ କରିବେ?
ପ୍ରଶାସନ ଅନୁରୋଧ କରାଯାଉଛି ଯେ ରାସ୍ତା ଯେପରି ବହୁତ ସୁନ୍ଦର ଆହୁରି ଭଲ ଭାବରେ କାମ ହେଇପାରିବ, ସେପରି ସରକାରଙ୍କୁ ଅନୁରୋଧ କରାଯାଉଛି।
ଆଉ ଯୋଉ ବସ୍ ଯିବାକୁ ଅନୁମତି ଦିଆଯିବ ତାପରେ?
ବସ୍ ତ ଗଲେ ଆହୁରି ସୁବିଧା ହେବ ବହୁତ, କିନ୍ତୁ ଯଦି ଯଥାଶୀଘ୍ର ବସ୍ ଯିବା ବ୍ୟବସ୍ଥା କରାଯାଏ ତାହେଲେ ଆହୁରି ବହୁତ ଖୁସି ଲାଗିବ।
ଦେଖନ୍ତୁ, ଆମେ ବର୍ତ୍ତମାନ କିଛି ଜଣ ବ୍ୟକ୍ତିଙ୍କୁ ଭେଟିଥିଲୁ ଏବଂ ପଚାରି ବୁଝିଲୁ ଯେ ସେମାନେ କେତେ ଖୁସି ଅଛନ୍ତି। ଯାହା ହେଉ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ବହୁ ଦିନର ଅପେକ୍ଷା ପରେ ସେମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଏବଂ ସେମାନେ ପ୍ରଶାସନକୁ ବି ଧନ୍ୟବାଦ ଦେଇଛନ୍ତି। କଳିଙ୍ଗା ଘାଟରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।